ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଓଡ଼ିଆ ପୁଅର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ welcome. ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ମୋର ଏଇ ନ୍ୟୁ ବ୍ଲଗ୍ରେ କ'ଣ ଅଛି ଦେଖିବା। ମୋର ଏବେ ଅଫିସ୍, ମର୍ଣ୍ଣିଂ ଅଫିସ୍ ସରିଯାଇଛି। ତ ମୁଁ ଏବେ ଅଫିସରୁ ଘରକୁ ରିଟର୍ଣ୍ଣ କରୁଛି। ତ ଅଲରେଡ଼ି ମୁଁ ପଟିଆ ରୋଡ଼ କ୍ରସ୍ କରିସାରିଲିଣି। ତ ଆଜି ମୋ ପାଖକୁ ଏଗେନ୍ ଦୁଇ ଜଣ ସାଙ୍ଗ ଆସୁଛନ୍ତି। ତ ସେ କିଏ ଆଉ କ'ଣ ପାଇଁ ଆସୁଛନ୍ତି, ଆଜିର କ'ଣ ପ୍ରୋଗ୍ରାମ୍ ଅଛି, ତ ବ୍ଲଗ୍ର ଇମ୍ପୋର୍ଟାନ୍ସ ଏଇଟା ଅଛି। ତ ଦେଖିବା ଆଜିର ଇଭିନିଂଟା କେମିତି କ'ଣ ଏନ୍ଜୟ ହେଉଛି। ତ ଶିଖରଚଣ୍ଡୀ ପାଖାପାଖି ହେଇଗଲି, ଶିଖରଚଣ୍ଡୀ କ୍ରସ୍ କରୁଛି। ଶିଖରଚଣ୍ଡୀ ପାହାଡ଼ ଦେଖନ୍ତୁ। ସନ୍ଧ୍ୟା ତ ହେଇନି, ହେଇ ଆସିବ। କେତେ ବଢ଼ିଆ ସେ ଦେଖାଯାଉଛି। ତ କିଛି ବି ଆଜି ମୋତେ ପ୍ଲାନିଂ ନଥିଲା। ମୁଁ ସଡ଼ନ୍ ସେ ଦୁଇ ଜଣ ଫୋନ୍ କଲେ, କହିଲେ ଆମେ ଯାଉଛୁ ଆଉ ଡ୍ୟୁଟି ତ ଜଣେ ତ ଛୁଟିରେ ଆସିଛି, ଆଉ ଜଣଙ୍କ ଡ୍ୟୁଟି ସରିଛି। ଦୁଇ ଜଣ କିଏ ତ ଦେଖିବେ, ତ ସେଇଟା ସସ୍ପେନ୍ସ ରହିଲା। ଆଉ ଇଭିନିଂରେ କ'ଣ ପ୍ଲାନିଂ ଅଛି ଦେଖିବା। ତ ଏବେ ପାଇଁ ଟାଟା। ମୁଁ କହୁଥିଲି ସାଙ୍ଗମାନେ ଆସିବେ, ତ ଇଭିନିଂରେ ବୁଲିବା ପାଇଁ ଯିବାର ଅଛି। ତ ଇଭିନିଂରେ କେଉଁଠିକି ବୁଲିବା ପାଇଁ ଯିବାର ଅଛି ତ କିଛି ଡିସାଇଡ଼୍ ହେଇନି। ଦୁଇ ଜଣ ଆସନ୍ତୁ। ତ ଆସିଲା ବେଳେ ସେମାନେ ମୋତେ ତଳକୁ ଡାକୁଛନ୍ତି, ଲେଟ୍ ହେଇଯିବ ବୋଲି। ତ ମୁଁ ତଳକୁ ଯାଏଁ, ଦେଖେ କ'ଣ ପ୍ଲାନିଂ ହେଉଛି। ତ ସେମାନଙ୍କ ପାଖରେ ପହଞ୍ଚିକି ଫାଇନାଲି ଆମର ଯାହା ବି ଡିସାଇଡ଼୍ ହେଲା, କେଉଁଠି ଯିବୁ ଇଭିନିଂରେ, କ'ଣ ଆଜି ପାର୍ଟି ଅଛି, ମସ୍ତି ଅଛି, ତ ସେଇଟା ତ ଆପଣଙ୍କୁ ନେକ୍ସଟ ଡେ ମାନେ କାଲି ହିଁ ଜଣାପଡ଼ିବ ଭ୍ଲଗ୍ରେ। ସୋ ଏବେ ପାଇଁ ଟାଟା। ଆମେ ଆସି ପହଞ୍ଚିଗଲୁ। ପ୍ଲାନିଂ ହେଲା ମୁଭି ଦେଖିବା ପାଇଁ। ତ ଆଗରେ ପାପୁ ଅଛି, ପଛରେ ଜଗା, ପୁଣି ସେଇ ଗୋଷ୍ଠୀ, ଆଉ ତିନି ଚାରି ଜଣ ମିସ୍ ଅଛନ୍ତି। ତ ଇଏ ପାପୁର ଅଫିସ୍ ଖୋଲିନି, ତ ମୁମ୍ବାଇ ଯାଇନି, ଅଛି। ଜଗା କଟକରୁ ପଳେଇ ଆସିଲା। ଆମେ ପଳେଇ ଆସୁଛୁ ଏସ୍ କମ୍ପ୍ଲେକ୍ସ ଦେଖିବା ପାଇଁ ମୁଭି। ଏସ୍ କମ୍ପ୍ଲେକ୍ସ ପାପୁର ଟିକେ ପ୍ରିୟ ଜାଗା ହେଲା। ଶ୍ରିୟା, ସ୍ତୁତି, ସ୍ୱାତି, ୟାଙ୍କୁ ଛାଡ଼ି ମୁଁ ରହିପାରିବିନି। ତ ଆମେ ଏବେ ଯାଉଛୁ, ଦେଖିବା
In 200 meters, turn right.
ଆଗକୁ କ'ଣ ହେଉଛି। ଆମେ ମୁଭି ହଲ୍ ପାଖରେ ପହଞ୍ଚିଗଲୁ ତିନି ଜଣ ଯାକ। ତ ମୁଭି ନାଁଟା କ'ଣ?
ଅବତାର 2।
ଅବତାର 2। ତା ଚଏସ୍ରେ ଆଇଛୁ। ଭାଇ ଖୁସିରେ ଡାକିଛି। ଆଉ ରାତିରେ ଆଜି କେଏଫ୍ସିରେ ଖାଇବାକୁ ଦେବ କହିଛି। କେଏଫ୍ସିରେ ତା ନାଁ ଲେଖା ହେଇଛି କ'ଣ? ସ୍ୱାତି। ପଢ଼ନ୍ତୁ ସମସ୍ତେ, ସ୍ୱାତି, ସ୍ଥିତି, ସ୍ଥିତି। ଯିବା ତ। ଫାଇନାଲି ଆମେ ଅବତାର ଦେଖିବା ପାଇଁ ପଳେଇ ଆସିଛୁ। ତ ଅବତାର ବୋର୍ଡ଼। ଭାଇ ଯାଇଛି 3D camera ଆଣିବା ପାଇଁ, ଟିକେଟ୍ କାଟି ଦେଇଛି, ସରି, 3D glass ଆଣିବା ପାଇଁ ଯାଇଛି ଦେଖିବା ପାଇଁ। ଦେଖାଯାଉ କ'ଣ ହେଉଛି।
ପୋ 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 ଆନା।
ତ 3D ଗ୍ଲାସ୍ଟା ଆଡ଼ଭାନ୍ସ ପିନ୍ଧାଇ ଦେଖାଯାଉଛି, କେମିତି ଦେଖାଯାଉଛି। ପୁରା ଜୋକର ମ୍ୟାନ୍।
ଡିଫରେନ୍ସ।
ଡିଫରେନ୍ସ କିଛି ଜଣାପଡ଼ିବନି, ଭିତରକୁ ଗଲେ ଜାଣିପାରିବେ।
ହଲ୍ ଭିତରେ ଜଣା ପଡ଼ିବ। ପୋ ଆନା। ପୋଇ ପୋଇ ପୋଇ।
ଅବତାର। ଆମେ ମୁଭି ଦେଖିବା ପହଞ୍ଚି ଯାଇଛୁ। ଦୁଇ ଜଣଙ୍କ ପାଖରେ ବୋଧେ କ'ଣ ଅଛି ଅସ୍ତ୍ରଶସ୍ତ୍ର, ଚେକ୍ ହେଉଛନ୍ତି। ଅସ୍ତ୍ରଶସ୍ତ୍ର ଅଛି କି? ଚେକ୍ ହେଉଛ? ଆମର ମୁଭି ଦେଖା ସରିଗଲା। ଏବେ ଟାଇମ୍ ପୁରା 10ଟା ବାଜିଛି। ଜଗାକାର ଖାଲି କଲ୍ ଉପରେ କଲ୍। ତାକୁ ଯାଇଛି 3D glass ଫେରିବା ପାଇଁ। ଆମେ ଏବେ ସବୁ ତାକୁ ଗାଡ଼ି ପାଖରେ ୱେଟ୍ କରିଛୁ। ତ ଭୋକ ଜୋରଦାର ହେଉଛି। ସେ ଆସିବା ମାତ୍ରେ ସାଙ୍ଗେ ସାଙ୍ଗେ କେଉଁଠି ଢାବା ଫାବା ଦେଖିକି ଦାବି ଦେଇକିରି ସୁଖ ନିଦ୍ରାରେ ହେବ। ତ ଦେଖିବା ଆଜି କ'ଣ ଅଛି ଡିନରରେ ପ୍ଲାନ୍। ଆମର ମୁଭି ଦେଖା ସରିଗଲା। ତ ଆମେ ଏବେ ବାହାରିଲୁ, ଭଲ ଜାଗାରେ ଗୋଟେ ଢାବା ଦେଖିକି ଖାଇବୁ। ଆଜି ଫ୍ରାଇଡ଼େ ଅଛି, ତ ନନଭେଜ୍ ଚଳିବ। ଗୋଟେ ଭଲ ଜାଗା ଦେଖିକି ପଶିବୁ ଆଉ ମନ ଭରି ଖିଆ ହେବ। ଆଉ ଜଗାର କାଲି ସକାଳେ ଡ୍ୟୁଟି। ଭାଇ ତ ଆମର ଲଙ୍ଗ ଟୁର୍ ଛୁଟିରେ ଆସିଛି। ମୋର କାଲି ଇଭିନିଂ ଡ୍ୟୁଟି। ଖାଇ ପିଇ ମସ୍ତ ଏନ୍ଜୟ ହେବ। ହଁ, ତାପରେ ଭଲ ଶୁଆଟେ ହେବ। ସକାଳୁ ଉଠିକିରି ଯେଝା କାମରେ ଯେଝା। ଏବେ ଆମେ ରିଟର୍ଣ୍ଣ କରୁଛୁ। ଖାଇବା ପାଖରେ ପହଞ୍ଚି ଦେଖିବା କ'ଣ ହେଉଛି। ଆମେ ଡିନର୍ ପାଇଁ ରେଡ଼ି ହେଇଗଲୁ। ତ ଆମେ ଆସି ପହଞ୍ଚି ଯାଉଛୁ ଏବେ ନାରାୟଣୀ ମାନେ ଢାବାରେ।
ତ ଢାବାର ପ୍ରିପାରେସନ୍ ଏରିଆଟା ଦେଖନ୍ତୁ, ଏଇ ଟାଇପ୍ର ଅଛି। ବାପୁ ତାର ପୁରା ଖାଇବା ବୁକ୍ ହେଇକି ଅଛି। ନିଦ ଜୋର, ଭୋକ ବି ଜୋର। ତ ଖାଇବା କ'ଣ ଆସୁଛି ଦେଖିବା। ତ ଫାଇନାଲି ଆମର ଖାଇବା ଆସି ପହଞ୍ଚିଗଲା। ଚିକେନ୍ ଆଉ ଚିକେନ୍ କଷା, ନାନ୍, ଅଣ୍ଡା ତଡ଼କା।
ବାଘ ଖେଳୁଛି।
ବାପୁ ତାର ଜୋରଦାର ଭିଡୁଛି। ଖାଇବା ରେଡ଼ି।